ରାୟଗଡ଼ା ଜିଲ୍ଲା ଗୁଣପୁର ଟାଉନ ହଲ ଠାରେ ମିଶନ ଶକ୍ତି ଗୋଷ୍ଠୀ ଓ ପୌର ପରିଷଦ ଅଧିକାରୀମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ବିଷୟରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଗୌଡ ଓ ପୌର ପରିଷଦ ଉପାଧ୍ୟକ୍ଷ ଶ୍ରୀ ଶିବ ପ୍ରସାଦ ଗୌଡ, ସମ୍ମାନିତ ଅତିଥି ଭାବରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀମତୀ ଡକ୍ଟର ସତ୍ୟ ସମ୍ପୂର୍ଣ୍ଣ ରାଉତ ଉପସ୍ଥିତ ରହି ମଞ୍ଚାସୀନ ରହିଥିଲେ। ମୁଖ୍ୟମନ୍ତ୍ରୀ କର୍ମ ତତ୍ପର ଅଭିଯାନ ରାଜ୍ୟ ସରକାର ଓଡ଼ିଶାରେ ପ୍ରଥମେ 20 ଫେବୃଆରୀ 2021 ମସିହାରେ ଏହାକୁ ପୂର୍ଣ୍ଣାଙ୍ଗ ରୂପରେ ଘୋଷଣା କରିଥିଲେ। 17 ନଭେମ୍ବର 2022 ମସିହାରେ ଏହାର ପୂର୍ଣ୍ଣାଙ୍ଗ ସଂଶୋଧିତ ମାର୍ଗଦର୍ଶିକା ଜାରି କରାଯାଇଥିଲା। ମୁକ୍ତା ଯୋଜନାକୁ କିଭଳି ସଫଳ ରୂପାୟନ କରାଯିବ ଏବଂ ଏହାର ଦକ୍ଷତା ବିକାଶ କରିବା ଦିଗରେ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିବା ପୌର ପରିଷଦର ସମସ୍ତ ୱାର୍ଡ ମେମ୍ବର, ମିଶନ ଶକ୍ତି ଗୋଷ୍ଠୀ ଓ ପୌର ସଂସ୍ଥା ଅଧିକାରୀମାନଙ୍କୁ ତାଲିମ ଦେବା ତଥା ଦକ୍ଷତା ବିକାଶ କରିବା ନିମନ୍ତେ ରାଜ୍ୟସ୍ତରୀୟ ମୁକ୍ତା ସେଲ୍ ପକ୍ଷରୁ ରାଜ୍ୟ କୋଅର୍ଡିନେଟର ଶ୍ରୀ ମନୋରଞ୍ଜନ ମହାରଣା ଓ ଉପହାର ବେହେରା ଆସି ତାଲିମ ପ୍ରଦାନ କରିଥିଲେ। ଚଳିତ ଆର୍ଥିକ ବର୍ଷ 2023-24 ନିମନ୍ତେ ଗୁଣପୁର ପୌର ପରିଷଦକୁ ରାଜ୍ୟ ସରକାରଙ୍କ ପକ୍ଷରୁ 5 କୋଟି 34 ଲକ୍ଷ ଟଙ୍କା 67 ପ୍ରକଳ୍ପ ନିମନ୍ତେ ମଞ୍ଜୁର କରାଯାଇଥିବା ସୂଚନା ମିଳିଛି। ଏହି କାର୍ଯ୍ୟକ୍ରମକୁ ପୌର ପରିଷଦର ଏମ୍ଇ ଶ୍ରୀ ଜଗନ୍ନାଥ ସାରକା ଓ ଗୁଣପୁର ପୌର ପରିଷଦ ଅନ୍ତର୍ଗତ ମୁକ୍ତା ଯୋଜନାର କନିଷ୍ଠ ଯନ୍ତ୍ରୀ ଶ୍ରୀ ରବୀନ୍ଦ୍ରନାଥ ଦାସ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମକୁ ବହୁ ସଂଖ୍ୟାରେ ମିଶନ ଶକ୍ତି ଗୋଷ୍ଠୀର ମହିଳାମାନେ ଯୋଗ ଦେଇଥିଲେ। ଗୁଣପୁର ସନ୍ତୋଷ ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଓଡ଼ିଆ।
କର୍ମଶାଳା ବିଷୟରେ କ'ଣ କହିବେ ସାର୍?
2023-24 ଆର୍ଥିକ ବର୍ଷର ମୁକ୍ତା ଯୋଜନାରେ ଗୁଣୁପୁର ପୌର ପରିଷଦକୁ 67 ୱାର୍କ ଏବଂ 5 କୋଟି 34 ଲକ୍ଷ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ମୁକ୍ତା ଯୋଜନାରେ ଅନୁମୋଦନ ହୋଇଛି। ଆଜି ଏହି ମୁକ୍ତା ଯୋଜନା ଗୁଣୁପୁର ପୌର ପରିଷଦରେ କେମିତି ସୁଫଳ ପରିଚାଳନା ଓ ଲୋକ କେମିତି ସୁବିଧାରେ କାମ ପାଇପାରିବେ, ସେ ବିଷୟ ନେଇକି ଆଜି ପୌର ପରିଷଦ ତରଫରୁ କର୍ମଶାଳା ଆୟୋଜନ ହୋଇଥିଲା। ଏଥିରେ ବିଭିନ୍ନ SHG ମହିଳାମାନେ ଏବଂ ଅନ୍ୟାନ୍ୟ ବର୍ଗର ଲୋକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଆଜି ସଫଳ ରୂପାୟନ ହେଇଥିଲା। ଆଗାମୀ ଦିନରେ ପୌର ପରିଷଦର ସବୁ ୱାର୍ଡ଼ରେ ମୁକ୍ତା ଯୋଜନାର କାମ ସୁରୁଖୁରୁରେ ଠିକ୍ ଭାବେ ପରିଚାଳନା ହେବ।
କାର୍ଯ୍ୟ କେବେଠୁ ଷ୍ଟାର୍ଟ ହେବ ସାର୍, ଏଇ କାର୍ଯ୍ୟ ମୁକ୍ତାର?
ମୁକ୍ତାର କାମ ଆଜିଠୁ ସବୁ ଆରମ୍ଭ ହେଲାଣି। ଏଇ ଜିନିଷରେ ଆଜି ସମସ୍ତଙ୍କୁ ଅବଗତ କରାହେଲା, ତାର ପ୍ରସ୍ତୁତି ଚାଲିଛି। ଆଗାମୀ ଦିନରେ ଏ କାମ ଆରମ୍ଭ ହେବ।
ଧନ୍ୟବାଦ। ଆପଣ ପରିଚୟ ଦିଅନ୍ତୁ ଆଉ ଆଜିର ମୁକ୍ତା ଯୋଜନା ଉପରେ ଯେଉଁ ଗୁଣପୁର ସଫଳ ରୂପାୟନ ହେଇଛି, ସେ ଉପରେ କ'ଣ ମୁକ୍ତା ଯୋଜନା ନେଇ କ'ଣ ମତାମତ ରଖିବେ?
ମୋ ନାଁ ଏ ଶ୍ରାବଣୀ, ଓମ୍ ଗଣେଶ SHGର ପ୍ରେସିଡେଣ୍ଟ। ମୁଁ ମୁକ୍ତା ଯୋଜନାରେ ଟୋଟାଲି 8 ଲକ୍ଷ କାମ ପାଇଛି ମୁଁ ଆମ ଗ୍ରୁପଟା। ଆଉ 8 ଲକ୍ଷ କାମରୁ 7.5 ଆମର ଗ୍ରୁପ୍ ପାଇଛୁ। ସେଥିରୁ ଆମେ ବହୁତ କିଛି ଜାଣିଲୁ, ଆଗକୁ ବି ଜାଣିବାକୁ ଚାହୁଁଛୁ। ଆମର ଗ୍ରୁପ୍ର ମାଆ ମାନେ ବି କିଛି ଜାଣିନଥିଲେ, ମୁକ୍ତା କାମ ନେଲା ପରେ ବହୁତ କିଛି ଜାଣିଲୁ ଆମେ।
ଏଇ ମୁକ୍ତା ଯୋଜନାରେ କାମ ପାଇଁ ଆପଣ କେତେ ପରିମାଣରେ ଖୁସି ଅଛନ୍ତି?
ପରିମାଣ ମାନେ ବହୁତ କହିହେବନି, ଆଗକୁ ବି ମାନେ ଦେଲେ ଆଉ ଟିକେ ଖୁସି ହେବେ ଟିକେ।
ଧନ୍ୟବାଦ ମ୍ୟାଡ଼ାମ୍। ପରିଚୟଟା ପ୍ରଦାନ କରିବେ, ତା ସହିତ ଆଜିର ସଫଳ ରୂପାୟନ, ମୁକ୍ତାର ସଫଳ ରୂପାୟନ ଉପରେ କ'ଣ ମତାମତ ରଖିବେ, ସେ ନେଇ ବିଷୟବସ୍ତୁ କହିବେ।
ମୁଁ ଡକ୍ଟର ସତ୍ୟ ସମ୍ପନ୍ନ ରାଉତ, କାର୍ଯ୍ୟନିର୍ବାହୀ ଅଧିକାରୀ, ଗୁଣୁପୁର ପୌର ପରିଷଦ। ଆଜି ଆମର ୱାନ୍ ଡେ ଗୋଟେ ଷ୍ଟ୍ରେଟ୍ ଟ୍ରେନିଂ ଗୋଟେ କରାହେଉଛି। ମୁକ୍ତାର ସଫଳ ରୂପାୟନ ପାଇଁ ଆମର SHG ମାନଙ୍କର ଦକ୍ଷତା ବିକାଶ ପାଇଁ ଟ୍ରେନିଂ ପ୍ରୋଗ୍ରାମ୍ କରାହେଉଛି। ତ ସେଇଥିରେ ଆମର ଯେଉଁ ମା' ମାନେ ଏବେ ମୁକ୍ତାରେ କାମ କରିସାରିଛନ୍ତି ଅଲରେଡ଼ି ଗତ ବର୍ଷ, ଆଉ ଏ ବର୍ଷ ଯେଉଁମାନେ କାମ କରିବେ, ସେମାନଙ୍କର ଦକ୍ଷତା ବିକାଶ ପାଇଁ ତାଲିମ ଦିଆଯାଉଛି।
ଏହା କେତେ ଦିନ ଭିତରେ ପରିଚାଳନା କରାଯିବ ମ୍ୟାଡ଼ାମ୍? ମୁକ୍ତାର ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ ଆସିଛି ବର୍ତ୍ତମାନ, ସେ କେତେ ଦିନ ଭିତରେ ହେବ?
ଆମେ ଆଉ ଗୋଟେ ନେକ୍ସଟ 10 ଡେଜ୍ ଭିତରେ କାମ ଷ୍ଟାର୍ଟ କରିବା ପାଇଁ ପ୍ଲାନ୍।
ଧନ୍ୟବାଦ ma'am.
Please subscribe our channel Utkal Odia and don't forget to press bell icon.